ସନ୍ଦିଗ୍ଧ ଈଶାନ ବୁଖାରୀକୁ ନେଇ ସାମ୍ନାକୁ ଆସିଛି ଗୋଟିଏ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। 2018ରେ ଈଶାନ ବୁଖାରୀର ଆଧାର କାର୍ଡ କରାଇ ନ ଦେବା ପାଇଁ ଦାବି କରିଥିଲେ ସେତେବେଳର ନେଉଳପୁରର ପୂର୍ବତନ ସରପଞ୍ଚ ଦିବାକର ବେହେରା। ବୁଖାରୀକୁ ଆଧାର କାର୍ଡ ନ ଦେବା ପାଇଁ ଦାବି କରିଥିଲେ, କିନ୍ତୁ ତାଙ୍କର କଥା କେହି ଶୁଣି ନଥିଲେ। ସନ୍ଦିଗ୍ଧ ଆତଙ୍କୀର ଇଏ ହେଉଛି ଆଉ ଏକ ନୂଆ କାହାଣୀ, ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେତେବେଳର ଯିଏ ସରପଞ୍ଚ ଥିଲେ ନେଉଳପୁରର, ସେ ସେତେବେଳେ ମନା କରିଥିଲେ ଆଧାର କାର୍ଡ କରାଇ ଦିଆଯାଇ ପାରିବ ନାହିଁ ଏବଂ ଏଇ ଜଣେ ସନ୍ଦିଗ୍ଧ ବ୍ୟକ୍ତି ବୋଲି ସେତେବେଳେ ତାଙ୍କ ମନରେ ସନ୍ଦେହ ଆସିଥିଲା, କିନ୍ତୁ ତାଙ୍କ କଥା କେହି ଶୁଣି ନଥିଲେ। ତେବେ ଏହାରି ଭିତରେ ଯେଉଁ ସୂଚନା ଆସୁଛି, ଆଧାର କାର୍ଡ କରେଇ ନ ଦେବା ପାଇଁ ଦାବି କରିଥିଲେ ନେଉଳପୁରର ପୂର୍ବତନ ସରପଞ୍ଚ। ସେ ତାଙ୍କୁ ଦରକାରୀ ଡକୁମେଣ୍ଟ ମାଗିଥିଲେ, କିନ୍ତୁ ଏସବୁ ଡକୁମେଣ୍ଟ ସେ ଠିକ୍ ଭାବରେ ସବମିଟ୍ କରିପାରିନଥିଲେ ଏବଂ ଏକଥା ମଧ୍ୟ କହିଥିଲେ ସନ୍ଦିଗ୍ଧ ଆତଙ୍କବାଦୀ ଜଣକ କି ସେ ପିଏମ୍ଓ ଅଫିସରେ ଚାକିରି କରୁଛନ୍ତି। ଯଦି ପିଏମ୍ଓ ଅଫିସରେ ଚାକିରି କରୁଛନ୍ତି, ତାହେଲେ ତାଙ୍କର ଆଧାର କାର୍ଡ କେମିତି ନାହିଁ? ଏବଂ ଏପରି ଅନେକ ପ୍ରଶ୍ନ ପଚାରିଥିଲେ ସରପଞ୍ଚ ଜଣକ, ଯାହାର ସଠିକ ଉତ୍ତର ପାଇପାରିନଥିଲେ ପୂର୍ବତନ ସରପଞ୍ଚ, ଯେଉଁଥିପାଇଁ ଆଧାର କାର୍ଡ କରାଇ ଦେଇନଥିଲେ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ସନ୍ଦିଗ୍ଧ ଆତଙ୍କୀର ନୂଆ କାହାଣୀ ସାମ୍ନାକୁ ଆସୁଛି। ବୁଖାରୀର ସୁରକ୍ଷା ପାଇଁ ଆଗେଇ ଆସିଥିଲେ, ଯାହା କୁହାଯାଉଛି ସାଇନାଜ ନିଜକୁ ବୁଖାରୀର ପତ୍ନୀ ବୋଲି ପରିଚୟ ଦେଇଥିଲେ। ଏହାର ଭିତରେ ମ୍ୟାଟ୍ରିମୋନି ସାଇଟ୍ରେ ପରିଚୟ ପରେ ବୁଖାରୀକୁ ବିବାହ କରିଥିବା ନେଇ ମଧ୍ୟ କୁହାଯାଉଛି। ବୁଖାରୀ ବିରୋଧରେ ଅଭିଯୋଗ ଆଣିଥିବା ଦିଲଦାର ଚାନ୍ଦଙ୍କ ବିରୋଧରେ କରିଥିଲେ ଓଲଟା ଅଭିଯୋଗ। ସାଇନାଜଙ୍କର ଏତଲା ଆଧାରରେ ଦିଲଦାରକୁ ଜେରା କରିଥିଲା ଧର୍ମଶାଳା ପୋଲିସ। ଚାପରେ ପଡ଼ି ମାମଲା ପ୍ରତ୍ୟାହାର କରିଥିଲେ ଦିଲଦାର ଚାନ୍ଦ। ଘଟଣାରେ ଏତେ ବର୍ଷ ପରେ ସତ ହୋଇଛି ଦିଲଦାରଙ୍କର ସନ୍ଦେହ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ କି ସନ୍ଦିଗ୍ଧ ଆତଙ୍କୀର ଆଜି ଆଉ ଏକ ନୂଆ କାହାଣୀ ସାମ୍ନାକୁ ଆସୁଛି, ଯେଉଁ ଆଧାର କାର୍ଡର କଥା କୁହାଯାଉଛି ଏବଂ ଏ ଆଧାର କାର୍ଡ କରିବା ପାଇଁ ରୋକିଥିଲେ ସେତେବେଳର ପୂର୍ବତନ ସରପଞ୍ଚ ଯିଏ ଥିଲେ ନେଉଳପୁରର, ଏବଂ ସେ ତାଙ୍କୁ ବାରମ୍ବାର ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ, କିନ୍ତୁ ସେ ପ୍ରଶ୍ନର ଯେତେବେଳେ ସଠିକ ଉତ୍ତର ପାଇନଥିଲେ, ସେତେବେଳେ ସିଧାସଳଖ କହିଥିଲେ ଆଧାର କାର୍ଡ କରିହେବ ନାହିଁ। ସୌଭାଗ୍ୟ।
ଦେଖନ୍ତୁ, ଯେତିକି ତଦନ୍ତ ଘେରକୁ ବୁଖାରୀ ଆସୁଛି, ସେତିକି ନୂଆ ନୂଆ ତଥ୍ୟ ତାଙ୍କ ବିରୋଧରେ ଏକାଠି ହେବାରେ ଲାଗିଛି। ତଥ୍ୟ ଭିତ୍ତିକ ପ୍ରମାଣ ମଧ୍ୟ ଏସଟିଏଫ ପାଖରେ ଲାଗୁଛି। ୟାରି ଭିତରେ ଗୋଟେ କଥା କୁହାଗଲା, ପ୍ରଥମରୁ ଆମେ ଦେଖାଉଥିଲୁ ଯେ କେମିତି ଜଣେ ସାମ୍ବାଦିକ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ସେହି ସମୟରେ ଜଣେ ମହିଳାଙ୍କର ଅଭିଯୋଗକୁ ଅଧିକ ଗୁରୁତ୍ୱ ଦିଆଗଲା। ଧର୍ମଶାଳା ପୁଲିସ ଚୁପଚାପ ରହିଲା, ଯୋଉଥିପାଇଁ କି 5 ବର୍ଷ ପରେ ଗୋଟେ ଏମିତି ଗୋଟେ ଏତେ ବଡ ଜିନିଷ ପଦାକୁ ଆସିଲା। ୟାରି ଭିତରେ କେବଳ ଜଣେ ନୁହେଁ, ଏକାଧିକ ଲୋକମାନେ ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ପୂର୍ବତନ ସରପଞ୍ଚ ଆମ ସହିତ ଅଛନ୍ତି, ଯିଏକି ସେହି ସମୟରେ ମଧ୍ୟ କହିଥିଲେ, ଦିବାକର ବେହେରା, ଯେ ତାଙ୍କର ଆଧାର କାର୍ଡ କରିହେବ ନାହିଁ। କାହିଁକି ନା ସେ ଜଣେ କାଶ୍ମୀର ଫେରନ୍ତା, ତାଙ୍କ ଉପରେ ମଧ୍ୟ ତାଙ୍କର ମଧ୍ୟ ସନ୍ଦେହ ହେଇଥିଲା। ଦିବାକର ବାବୁ, ସିଧାସଳଖ ଆପଣ ଜାଣିବା ପାଇଁ ଚାହିଁବି ଯେ ପୂର୍ବରୁ କେବେ ଆପଣ ତାଙ୍କୁ ବିରୋଧ କରିଥିଲେ ଏବଂ ଆଧାର କାର୍ଡଟା ଯେତେବେଳେ ସରପଞ୍ଚ ନ ଚାହିଁବେ ଆଧାର କାର୍ଡ ହେଇପାରିବ ନାହିଁ, ଆପଣଙ୍କୁ ଏମିତି କି ପ୍ରକାର ସନ୍ଦେହ ଆପଣ ମନକୁ ଆସିଲା ଯୋଉଥିପାଇଁ କି ଆପଣ ତାଙ୍କୁ ଆଧାର କାର୍ଡ ଦେବା ପାଇଁ ମନା କରିଦେଇଥିଲେ?
ଯେହେତୁ ସେ ତାର ମିସେସ୍ ଆମ ଗାଁର ଝିଅକୁ ଧରିକି ପଞ୍ଚାୟତ ଅଫିସକୁ ଆସିଥିଲା ସନ୍ଧ୍ୟା ସମୟରେ, ତ ତାର ଆଧାର କାର୍ଡ଼ ତା ନାଁରେ ବାହାର କରିବା ପାଇଁ ଅଞ୍ଚଳର ସେ ଚାହିଁଲା। ମୁଁ ତାଙ୍କୁ ପଚାରିଥିଲି, ଆପଣ ଦିଲ୍ଲୀରେ ତ ରହୁଛନ୍ତି, ତ ଏଠି କ'ଣ ପାଇଁ ଆଧାର କାର୍ଡ଼ର ଆବଶ୍ୟକତା ଅଛି? ଆପଣ ଦିଲ୍ଲୀରେ କ'ଣ କରୁଛନ୍ତି ବୋଲି ପଚାରିଥିଲି। ସେ ମୋତେ କହିଥିଲେ ଯେ ମୁଁ ପିଏମ୍ରେ ସର୍ଭିସ୍ କରୁଛି। ତ ଡେଫିନେଟଲି ଆପଣଙ୍କର ଆଧାର କାର୍ଡ଼ ଥିବ, ତ ଏଠିକାର କ'ଣ ଆପଣଙ୍କ ଆବଶ୍ୟକତା ଅଛି? ତ ସିଏ କହିଲେ ଯେ ଏଠିକାର ଜମି ଜମା ସମ୍ବନ୍ଧୀୟ ମୋତେ କି ବ୍ୟାଙ୍କ ପାସବୁକ୍ ଏସବୁ ଜିନିଷ ଯେତେବେଳେ କହିଥିଲେ, ମୁଁ କହିଲି ଯେଉଁଠି ଜମି କିଣାଯାଏ ସେଇ ଜାଗାରେ ଆଧାର କାର୍ଡ଼ର ନେସେସରି ନାହିଁ, ଆଉ ଆପଣ ମିସେସ୍ ନାଁରେ ଜମି କିଣନ୍ତୁ, ତ ଆମେ ସେଥିରେ ସହଯୋଗ କରିବା। ତ ସିଏ ତାଙ୍କର ଡକୁମେଣ୍ଟ ମୋତେ କିଛି ଶୋ କରି ନ ପାରିବାରୁ ମୋ ମନରେ ଚିନ୍ତା ଆସିଲା ଯେ ଏମାନଙ୍କର ଅଞ୍ଚଳରେ ଆଧାର କାର୍ଡ଼ କରିବାଟା ଠିକ୍ ହେବନି ବୋଲି ସିଧାସଳଖ ମନା କରିଦେଇଥିଲି ତାଙ୍କୁ।
କାହିଁକି ଡାଉଟ୍ କାହିଁକି ହେଲା? ମାନେ କଣ ଲାଗିଲା ଆପଣଙ୍କୁ କିଛି ସେମିତି ଟେରୋରିଷ୍ଟ ଆକ୍ଟିଭିଟିଜ ତାଙ୍କର ଅଛି, କାଶ୍ମୀରର ଯେହେତୁ ଆସିଛନ୍ତି, କାଶ୍ମୀର ଲିଙ୍କ କିଛି ଅଛି କି ତାକୁ?
ନା,
ପିଏମ ଅଫିସର ଡକ୍ଟର ବୋଲି କହୁଥିଲେ, ଆପଣ ଡାଉଟ୍ ତାଙ୍କ ଉପରେ ହେଲା କି?
ନାଇଁ, ମୋତେ ଯେତେବେଳେ ସେ ପିଏମ୍ ଅଫିସରେ ସର୍ଭିସ କରୁଛନ୍ତି ବୋଲି କହୁଛନ୍ତି ଏବଂ ଏଠିକାର ଜମି କିଣିବାକୁ ହେଲେ ତାଙ୍କୁ ପୁଣି ଗୋଟେ ଆଧାର କାର୍ଡ଼ ଦରକାର ଏ ଅଞ୍ଚଳର, ସେଟା ମୋତେ ଲାଗିଲା ଯେ ଏଟା ଗୋଟେ ଭୁଲ କଥା ସିଏ କହୁଛନ୍ତି। ନିଶ୍ଚିତ ଭାବରେ ସିଏ ତାଙ୍କର ମନଗଢ଼ା କଥା କିଛି କହୁଛନ୍ତି। ଏ ଅଞ୍ଚଳରେ କିଛି ଆଧାର କାର୍ଡ଼ ବାହାର କରିବା ନେସେସିଟି କିଛି ନାହିଁ, କାରଣ ଏଠି ତ ସେ ରହିବେ ନାହିଁ।
ଆଉ ଗୋଟେ କଥା ହଉଛି, ଆପଣମାନେ ସମସ୍ତେ ତାଙ୍କୁ ସନ୍ଦେହ ଘେରକୁ ଆଣିଲେ। ସେ ସେଇ ସମୟରେ ଯଦି ସ୍କାନରକୁ ଆସିଥାନ୍ତେ, ହୁଏତ ଆଜି ଏତେ 5 ବର୍ଷ ହେଲାଣି ଯୋଉ ଆକ୍ଟିଭିଟିଜରେ ସେ ଅଛନ୍ତି, ହୁଏତ ତା ପୂର୍ବରୁ ସେ ଧରା ପଡି ପାରିଥାନ୍ତେ। ପୁଲିସ ଚୁପ୍ କାହିଁକି ରହିଲା? ଇଣ୍ଟେଲିଜେନ୍ସ ଫେଲୁଅର କେମିତି ହେଲା?
ନାଇଁ, ଏ ଅଞ୍ଚଳ ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳ। ଏ ଅଞ୍ଚଳରେ ସେମିତି କେବେ ଆଗରୁ କୌଣସି ଆକ୍ଟିଭିଟିସ୍ ନଥିଲା।
ଏବେ ସିଏ ଯେତେବେଳେ ଆସି ବାହାରୁ ଆସି ଏଠି ଜଣେ ଆମ ଗାଁ ଝିଅକୁ ବିବାହ କରିଛି, ତେଣୁ ଆଧାର କାର୍ଡ ଗୋଟେ ମାଗିବା ଜେନ୍ୟୁନ୍ ଉପରେ ସମସ୍ତେ କରନ୍ତି। ଆମେ ସେମିତି କିଛି ତାପରେ ଆତଙ୍କବାଦୀ ସନ୍ଦେହଟା ନଥିଲା, କାରଣ ଏଠି ସେମିତି କିଛି ଆକ୍ଟିଭିଟି।
ଆପଣ ସନ୍ଦେହ ହଉନି 5 ବର୍ଷ ଭିତରେ ସେ କିଛି ଆକ୍ଟିଭିଟି ସେଠି ରଖିଥାଇପାରେ, ସ୍ଲିପର ସେଲ୍ ରଖିଥାଇପାରେ?
ନାଇଁ, ସିଏ ବର୍ଷରେ ଥରେ ଥରେ ଆସେ। ସେ ଝିଅ ଆମ ଗ୍ରାମ ଠାରୁ 2 କିଲୋମିଟର ଡିଷ୍ଟାନ୍ସରେ ରହୁଛି, ଗୋଟେ ଚଣ୍ଡିଖୋଲ ନିକଟବର୍ତ୍ତୀ ଅଞ୍ଚଳରେ। ସେ ବର୍ଷରେ ଥରେ ଥରେ ଆସେ। କୋଉ ସମୟରେ ଆସେ, କୋଉ ସମୟରେ ଯାଏ, ସେଟା ଗ୍ରାମବାସୀ ତା ସହିତ କିଛି
ଆପଣ ତାଙ୍କୁ ବହୁତ କନଭିନ୍ସ କରୁଥିଲେ ତାଙ୍କ ସାମ୍ନାକୁ ଆସିବା ପାଇଁ ତାଙ୍କ ପତ୍ନୀକୁ, କିନ୍ତୁ ସେ ଆସୁନାହାନ୍ତି। ଆଉ ଏଠି କଣ ଲାଗୁଛି ଆପଣଙ୍କୁ ଯେ ଗୋଟେ ଏଇଭଳି କିଛି ଆକ୍ଟିଭିଟି ଯୋଗୁଁ ଇସଲାମ ପ୍ରତି ଗୋଟେ ଅପମାନ ହଉଛି?
ନା, ହଉଛି ଯେ, କିନ୍ତୁ ସେ ତାଙ୍କ ଦେହ ଭଲ ନାହିଁ। ସେ କହିଲେ, ମୁଁ ଏବେ କିଛି କହିପାରିବିନି, ମୋତେ ଟିକେ ସମୟ ଦିଅନ୍ତୁ, ଦେହ ଭଲ ହେଲେ ମୁଁ ଯାହା ପଚାରିବେ ମୁଁ କହିବି।
ବିଭିନ୍ନ ସମୟରେ ଚାରି ଚାରିଟା ଫୋନ ରଖିକି ସାଙ୍ଗରେ ବହୁତ ସମୟରେ ସ୍ମୋକିଂ କରନ୍ତି, ଏରିଆରେ ହଣ୍ଡା ସିଟି କାର ଧରିକି ବୁଲନ୍ତି। ଆପଣ ତାଙ୍କୁ ଆଉ କିଛି ଦେଖିଛନ୍ତି ତାଙ୍କର?
ନାଇଁ, ମୁଁ ସେଟା ଦେଖିନି ତାଙ୍କୁ।
ଓକେ, ଆପଣଙ୍କର ଆଜ୍ଞା କଣ କହିବେ ତାଙ୍କ ବାବଦରେ? କେବେ ତାଙ୍କୁ ସନ୍ଦେହ ହେଇଛି ନା ନାଇଁ, ନା ଧରା ପଡିଲା ପରେ ଆପଣ ସନ୍ଦେହ ଆସୁଛି?
ନାଇଁ, ଧରା ପଡ଼ିଲା ପରେ ସନ୍ଦେହ ଆସୁଛି। ତା ପୂର୍ବରୁ ଏମିତି କିଛି ସନ୍ଦେହାତ୍ମକ କାର୍ଯ୍ୟକଳାପ ଆମେ ଶୁଣିବାକୁ ପାଇନୁ। ଇଏ ଜାଗା ଯେଉଁ ମିଲତ ନଗର ବୋଲିକି ନାଁ କରିକି ଏଠି କିଛି ଲୋକ ରହୁଛନ୍ତି, ଇଏ ଆମ ଗାଁ ଠାରୁ ଯଥେଷ୍ଟ ଦୂରରେ ଅଛି, 2 କିଲୋମିଟର ଦୂରରେ। ଆମେ ଡାଇରେକ୍ଟଲି କିଛି ଏଠିକା ଖବର ରଖିପାରୁନା। ଯେହେତୁ ଲୋକପ୍ରତିନିଧି, ମୁଁ ଜଣେ ପୂର୍ବତନ ଲୋକପ୍ରତିନିଧି, ତେଣୁ ସେଇ ହିସାବରେ ଆମେ କିଛି ଯାହା ଜାଣୁ, ସେମିତି କିଛି ଆକ୍ଟିଭିଟିସ୍ ତାର ଆମେ କେବେ ଦେଖିନୁ, ଶୁଣିବାକୁ ପାଇନୁ।
ତାଙ୍କ ସାଙ୍ଗେ ମିଶୁଛନ୍ତି ଆଗରୁ?
ନାଇଁ, ମୁଁ କେବେ ତାକୁ ଦେଖିନି। ମୁଁ ଯାହା ଏବେ ଦେଖୁଛି କି ଜାଣୁଛି, ମୁଁ କେବେ ବି ତାକୁ ଦେଖିନି ଏ ଅଞ୍ଚଳରେ।
ଆପଣ ବର୍ତ୍ତମାନ ଏସଟିଏଫ ଯଦି ତଦନ୍ତ କରୁଛି, ଆପଣ ଚାହିଁବେ କି ସିଏ କାହା କାହା ସହିତ ମିଶିଥିଲା, ତାର ଲିଙ୍କ କାହା କାହା ସହିତ ଥିଲା, କାହା କାହା ସହିତ ଟ୍ରାଞ୍ଜାକ୍ସନ ହୋଇଛି, ଏ ସବୁ ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ ହବାର ଆବଶ୍ୟକତା ରହିଛି?
ହଁ, ନିଶ୍ଚିତ ଭାବେ ଏହାର ହବା ଦରକାର। ଯଦି ବା କିଛି ଥାଏ କାହା ସହିତ, ଆମ ଅଞ୍ଚଳରେ କାହା ସହିତ ତାର ସମ୍ପର୍କ ଏମିତି କିଛି ଥାଏ, ତାହେଲେ ସିଏ ତଦନ୍ତ ହଉ ଏବଂ ତଦନ୍ତରେ ଯଦି ସିଏ ଦୋଷୀ ବୋଲିକିରି ପ୍ରମାଣିତ ହେଉଛି, ତାକୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ। ଏଥିପାଇଁ ଆମେ ଏକମତ ଅଛୁ।
ତାଙ୍କ ପତ୍ନୀଙ୍କ ବାବଦରେ ଆପଣ କଣ କହିବେ?
ପତ୍ନୀ ବାବଦରେ ମୁଁ କ'ଣ କହିବି? ଆମେ ତ କେବେ ପତ୍ନୀ ଦେଖୁଛୁ, ସଲାମ କଲାମ ହଉଛି, ଆଉ କିଛି ସେ ତ କହୁନାହାନ୍ତି କେବେ।
ତାଙ୍କ ପତ୍ନୀଙ୍କ ସହିତ ଆପଣ କଥାବାର୍ତ୍ତା ହଉଛନ୍ତି, ସେ ଆପଣଙ୍କୁ ଗୁରୁ ବୋଲି ମାନୁଛନ୍ତି, କଣ ଆଜ୍ଞା?
ମୁଁ ଜାଣିଛି ଏତିକି ଯେ ଆମର ଜାଭିୟର ସ୍କୁଲରେ ସେ ପାଠ ପଢ଼ାଏ। ସେ ଆମ ନେଉଳପୁର ଝିଅ, ଭଲ ଝିଅଟି ଅଛି ସେ। ଆମେ ସେଇ ସ୍କୁଲ ବିଷୟରେ ଯଦି ଛୁଆଙ୍କୁ ଆମେ ନେବାକୁ ଆସୁ।
ସେ ବୁଖାରୀକୁ ଦ୍ୱିତୀୟ ବିବାହ କରିଥିଲେ।
ବୁଖାରୀକୁ ଦ୍ୱିତୀୟ ବିବାହ କରୁଥିଲେ। ସେ ଝିଅ ତ ନିଜେ ତାର ଷ୍ଟେଟମେଣ୍ଟ ଦେଲା, କହିଲା ମୁଁ ଜାଣିପାରିନି, ସେ ମୋ ସାଙ୍ଗରେ ଚିଟନ କଲା କି ପରେ ମୋତେ ଜଣା ପଡ଼ିଲା କି ଦ୍ୱିତୀୟ ବାହା ସେ ହେଇଛି। ଏବଂ ସେ ଝିଅ ମୁଁ କହିଲି ସେ ଆସିଛନ୍ତି ଭାଇମାନେ, ତାଙ୍କ ସାଙ୍ଗରେ ଦେଖା କର ଆସିକି, ସେ କ'ଣ କହୁଛନ୍ତି। ସେ କହିଲା, ମୁଁ ଅବିକା ଦେଖିବା ପରିସ୍ଥିତିରେ ନୁହେଁ, ମୋ ଦେହ ଭଲ ନାହିଁ, ମୋ ମୁଣ୍ଡ କାମ କରୁନି, ଆଉ ଆପଣ କହିଦିଅନ୍ତୁ।
ୟାରି ଭିତରେ ସ୍କୁଲ ଗୋଟେ କଥା ଆଜ୍ଞା କହିଲା ଯେ ସେ କ୍ୟାସ୍ ଆକାରରେ ଟଙ୍କା ନଉଥିଲେ, ଆକାଉଣ୍ଟକୁ ଟଙ୍କା ନଉନଥିଲେ। ଗୋଟେ ଡାଉଟ ଆପଣଙ୍କର ହଉଛି ନା?
ନାଇଁ, ମୁଁ ସେଟା ଜାଣିନି।
ଆପଣ ଡାଉଟ ହଉଛି ନା ନାଇଁ? ଜଣେ 8 ବର୍ଷ ଧରି ଶିକ୍ଷା, ଟ୍ରାଞ୍ଜାକ୍ସନ ନାହିଁ, କ୍ୟାସରେ ନେବାକୁ ଭଲ ପାଉଥିଲେ, ଏସବୁ ଜିନିଷ କଣ ଆପଣଙ୍କୁ କିଛି ସନ୍ଦେହ ହଉଛି?
ନା, ଯେହେତୁ ଏକୁଟିଆ ସେ ରହୁଥିଲା, ତେଣୁ ଏଠି ତାର ସ୍ୱାମୀ ରହେନି, ଗୋଟେ ଛୋଟ ଝିଅ ସହିତ ସେ ରହେ, ତ ଡେଫିନେଟଲି ତାର କ୍ୟାସ୍ରେ ନେଲେ ତାର କିଛି
ଆପଣ ୟାରି ଭିତରେ କହିବେ ନା ନାଇଁ, ସେ ଯୋଉ ମହିଳା ଜଣକ ଅଛନ୍ତି, ଆସିକି ସାମ୍ନା କରିବା ଦରକାର। ତାଙ୍କ ନାଁରେ ଯୋଉ ଗୁଜବ ପ୍ରଚାର ହଉଛି, ତାଙ୍କ ନାଁରେ ବହୁତ ଗୁଡ଼ିଏ ତଥ୍ୟ, ବହୁତ ଗୁଡ଼ିଏ କଥା ମଧ୍ୟ ପଦାକୁ, ସେ ସମୟରେ ସେ ଆସି ଗଣମାଧ୍ୟମକୁ ସାମ୍ନା କରିବାର ଆବଶ୍ୟକତା ରହିଛି ନା?
ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ସିଏ ଯେହେତୁ ଗୋଟେ ଭଲ ପାଇକି ବାହା ହେଇଛି, ସିଏ ଜାଣିନଥିଲା ତାର ଆକ୍ଟିଭିଟିଜ ବିଷୟରେ ଏବଂ ଏବେ ଯଦି ସେ ଜାଣୁଛି ସେ ଦେଶଦ୍ରୋହୀ କାମ କିଛି କରୁଛି, ଡେଫିନେଟଲି ସେ ସମ୍ପୂର୍ଣ୍ଣ ଯଦି ସେ ନିଜକୁ ପ୍ରସ୍ତୁତ କରିପାରୁନାହିଁ, ତ କାହାର ସଲାହ ନ ହଉ ଏବଂ ସାମ୍ନାକୁ ଆସେ। ତ ନିର୍ଦ୍ଦୋଷ ଅଛି, ଯଦି ସେ ନିର୍ଦ୍ଦୋଷ ଅଛି, ସାମ୍ନାକୁ ଆସୁ, ସେଟା ଠିକ ରହିବ ତା ପାଇଁ।
ତ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସୁଥିଲା, ଯେମିତି ପୂର୍ବତନ ସରପଞ୍ଚ ମଧ୍ୟ କହୁଥିଲେ ତାଙ୍କ ଆଧାର କାର୍ଡ କରିବା ପାଇଁ ମନା କରିଥିଲେ। ତେବେ ପୂର୍ବରୁ ମଧ୍ୟ ଜଣେ ସାମ୍ବାଦିକ ତାଙ୍କ ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ, ତାଙ୍କର ଆକ୍ଟିଭିଟିଜକୁ ନେଇକି ତାଙ୍କୁ ଇନଭେଷ୍ଟିଗେସନ କରିବା ପାଇଁ ପୋଲିସ ପାଖରେ ଫେରା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଏତେ ମାନସିକ ଚାପ ଦିଆଯାଇଥିଲା, ଯୋଉଥିପାଇଁ ସେ ବାଧ୍ୟ ହେଇକି ଚୁପ୍ ହୋଇଯାଇଥିଲେ। ତେବେ ପୂର୍ବରୁ ସେ କେତେ ଆକ୍ଟିଭିଟିଜରେ ସଂଶ୍ଳିଷ୍ଟ ରହିଥିଲା ଏବଂ କାହା କାହା ସହିତ ଯୋଗାଯୋଗ ରହିଥିଲା, ତାର ମଧ୍ୟ ତଦନ୍ତ କରିବା ଆବଶ୍ୟକତା ରହିଛି।
ନିହାତି ଭାବେ ପୂର୍ବରୁ କାହା କାହା ସହିତ ଯୋଗାଯୋଗରେ ଥିଲା, ସେ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ। କିନ୍ତୁ ଏହାରି ଭିତରେ ଯେଉଁ ବଡ଼ କଥାଟି କହିଛନ୍ତି ପୂର୍ବତନ ସରପଞ୍ଚ, ପିଏମ୍ଓ ଅଫିସରେ ଚାକିରି କରିବା କଥା କହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଆଧାର କାର୍ଡ ତାଙ୍କ ପାଖରେ ନାହିଁ, ଆଧାର କାର୍ଡ ଆଉ ଏକ ଦରକାର, ଯାହାକୁ କହିବା ପରେ ସେ ସନ୍ଦେହ ତାଙ୍କ ଭିତରେ ସୃଷ୍ଟି ହୋଇଥିଲା, ଏକଥା ମଧ୍ୟ କହୁଛନ୍ତି ପୂର୍ବତନ ସରପଞ୍ଚ। ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ନଜର ପକାଇ ନେବା ଏକ ପ୍ରତିକ୍ରିୟା ଉପରେ।
ବୁଖାରୀ ମାମଲାରେ ଏସ୍ଟିଏଫ୍ ଚଣ୍ଡିଖୋଲ ଜେଏମ୍ଏଫ୍ କୋର୍ଟରୁ ଏକ ରିମାଣ୍ଡ ନେବା ପାଇଁ, 7 ଦିନ ରିମାଣ୍ଡ ନେବା ପାଇଁ ଆବେଦନ କରିଥିଲା, ଯାହାର ଶୁଣାଣି କରି ଆଜି ଚଣ୍ଡିଖୋଲ କୋର୍ଟର ବିଚାରପତି ତାଙ୍କୁ 5 ଦିନ ରିମାଣ୍ଡରେ ଅନୁମତି ଦେଇଛନ୍ତି। ତାଙ୍କ ବିରୁଦ୍ଧରେ ଯେଉଁ ସବୁ ସଙ୍ଗୀନ ଅପରାଧ ବୋଲି ସନ୍ଦେହ କରାଯାଉଛି, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ତାଙ୍କ ନାଁରେ ବିଭିନ୍ନ ପ୍ରକାର ପ୍ରମାଣ ତଥ୍ୟ ମିଳିବାର ସମ୍ଭାବନା ଅଛି। ସେଥିପାଇଁ ଏସ୍ଟିଏଫ୍କୁ 5 ଦିନ ପାଇଁ ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଲା। ଆଜି ବିଳମ୍ବିତ ରାତି 8ଟାରେ ଏହାକୁ ପ୍ରକାଶ କରିଛନ୍ତି ଚଣ୍ଡିଖୋଲ ବିଚାରପତି।